ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଠାରୁ ଭିତରକନିକା ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯେଉଁ ବାଟ ଦେଇକି ନା ସରକାରୀ ଆମ୍ବୁଲାନ୍ସ ଯାଇପାରୁଛି ନା ସାଧାରଣ ଲୋକଟେ। ତ ଏଠି ସରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟକୁ ନେଇକି ଡେଙ୍ଗୁରା ପିଟୁଛନ୍ତି ଯେ ପ୍ରତ୍ୟେକଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିବ, କିନ୍ତୁ ଏ ରାସ୍ତାର ଅବସ୍ଥା ଏପରି ହେଇଛି, ଏଠି ଗୋଟିଏ ଆମ୍ବୁଲାନ୍ସ ଯିବା ବି କଷ୍ଟ। ତ ଆମ୍ବୁଲାନ୍ସ ତ ଦୂରର କଥା, ସାଧାରଣ ଲୋକମାନେ ଯିବା ବି ଏଠି କଷ୍ଟ ହୋଇପଡ଼ୁଛି। ତେଣୁକରି କ୍ୟାମେରାମ୍ୟାନଙ୍କୁ ମୁଁ କହିବି, ଦେଖିବେ ସେ କେଉଁ ଭଳି ଭାବରେ ରାସ୍ତାର ଅବସ୍ଥା ଅଛି ଆଉ ଏ ବର୍ଷା ଦିନେ କ'ଣ ହେଉଥିବା ଏ ରାସ୍ତାର ଅବସ୍ଥା। ତ ଆସନ୍ତୁ ଦେଖିବା, ପଚାରିବା, ଜଣେ ଭାଇ ଅଛନ୍ତି ଏଠିକାର ବାସିନ୍ଦା, ସେ କ'ଣ କହୁଛନ୍ତି ଏ ରାସ୍ତା ବିଷୟରେ।
ରାସ୍ତା ବିଷୟରେ କହିଲେ ତ ସରିବନି, ରାସ୍ତା ବିଷୟରେ କହିଲେ ସରିବନି। ମୋ ନାଁ ହେଉଛି ସୁକୁମାର ମଣ୍ଡଳ, କେରପାଳ ପଞ୍ଚାୟତ। ଇଏ ରାସ୍ତା କଥା ଛାଡ଼ିକି ବିଶ୍ୱ ପ୍ରସିଦ୍ଧ, ମାନେ ବିଶ୍ୱର ପ୍ରସିଦ୍ଧ ଭିତରକନିକା ଏରିଆ। ରାସ୍ତା କଥା କ'ଣ, ପେସେଣ୍ଟ ରାସ୍ତାରେ ମାନେ ପେସେଣ୍ଟ ତାଳଚୁଆ ତ ଡକ୍ଟର ନାହାନ୍ତି।
କେଉଁ ପର୍ଯ୍ୟନ୍ତ?
ମାନେ ଡାଙ୍ଗମାଳ ପର୍ଯ୍ୟନ୍ତ ଯେଉଁ ଭିତରକନିକା, ଯେଉଁ ଏରିଆ, ଡାଙ୍ଗମାଳଠୁ ତାଳଚୁଆ 9 କିଲୋମିଟର ରାସ୍ତା। ମାନେ ସାଇକେଲ ତ ଯିବା କଥା ଛାଡ଼, ପେସେଣ୍ଟ ବି ଯାଇପାରୁନ, ରାସ୍ତାରେ
ମରାମତି କାର୍ଯ୍ୟ କିଛି ହେଇନି?
ମରାମତି କାମ ହେଇଥିଲା, କେତେ ଟଙ୍କା ନେଇଛନ୍ତି, ଜିଆଇ ନେଇଛନ୍ତି, ସେଟା କେତେ ନେଇଛି, କେତେ କାମ କରୁଛି ରାସ୍ତା।
କେବେ ମରାମତି ହେଇଥିଲା?
ଏଇ 2-3 ମାସ ଭିତରେ ମରାମତି ହେଇଛି। ଗୋଟେ ଜିନିଷ, ଯେଉଁ ଭିତରକନିକା ପ୍ରସିଦ୍ଧ ବୋଲି କରୁଛନ୍ତି ବିଶ୍ୱରେ, ବିଶ୍ୱରେ କ'ଣ ଆମେ ଏତେ ଗରିବ, ଆମେ କ'ଣ ଏତେ ମାନେ ଖରାପ ଲୋକ, ମାନେ ପଛପଟେ ରହିଲୁ ବୋଲିକି ଆମେ ରୋଗୀ ନେଇକି ଯାଇପାରିବୁନି? ବାଟରେ ବଡ଼ ଡେଲିଭରି ଯାଉଛନ୍ତି, ବାଟରେ ପ୍ରସବ ହେଉଛନ୍ତି। କାହିଁକି ବାଟରେ ପ୍ରସବ ହେବ? ଏ ବାଟ ତାର ମେଡ଼ିକାଲ ଡାକ୍ତର ଯାଆନ୍ତୁ, ଏ ଯେଉଁ ବାଟ, ତାହେଲେ ଆମେ କ'ଣ ମଣିଷ ଭିତରେ ନାହିଁ?
କ'ଣ କହିବେ?
ମୁଁ ସରକାରକୁ କହୁଛି, ତମେ ଭୋଟ ନେଉଛନ୍ତି ହାତ ଗୋଡ଼ ଧରିକି, ହାତ ଗୋଡ଼ ଧରିକି ଭୋଟ ନେଉଛ, ମୋ ପାଇଁ କାହିଁ, ଆମ ଏରିଆ ପାଇଁ କାହିଁକି ଏ ବାଟ ହେଇପାରୁନାହାନ୍ତି? ହାତ ଗୋଡ଼ ଧରିକି ଭୋଟ ନେଉଛି ମୋ।
କିନ୍ତୁ ଅଭିଯୋଗ ହେଉଛି ଗ୍ରାମବାସୀଙ୍କର ଯେ କି ଠିକାଦାର ପୁନରୁଦ୍ଧାର ନାଁରେ 40 ଲକ୍ଷ ଟଙ୍କାର ବିଲ୍ ବନେଇକି ନେଇଯାଇଛନ୍ତି, କିନ୍ତୁ ରାସ୍ତାର କାମ କୌଣସି ମତେ କିଛି ମାତ୍ରାରେ କରିଛନ୍ତି, ଯେଉଁଟାକି ଅତି ଗୋଟିଏ ବର୍ଷା ହିଁ ରାସ୍ତାର ଅବସ୍ଥା ବେହାଲ ହେଇଯାଇଛି। ତ ଆସନ୍ତୁ, ଆମ ସାଥିରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବେ କ'ଣ ହେଇଛି।
ମୋର ବାପି କୁମାର ମଲ୍ଲିକ, ମୋ ଘର ତାଳଚୁଆ ପଞ୍ଚାୟତ। ବର୍ତ୍ତମାନ ଆମର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଠାରୁ, ଭିତରକନିକା ଗେଟ୍ ଠାରୁ ମାନେ ତାଳଚୁଆ ପର୍ଯ୍ୟନ୍ତ 9 କିଲୋମିଟର ବାଟ ଆଜ୍ଞା, ଏତେ ମାନେ ମର୍ମାହତ ରାସ୍ତାରେ ଲୋକ, ସାଧାରଣ ଲୋକଟିଏ ଗୋଟେ ପେସେଣ୍ଟ ନେଇକି ରାସ୍ତାରେ ଯାଉ ଯାଉ, ଡେଲିଭରି ପେସେଣ୍ଟ, ଏଇ 3 ମାସ ତଳର କଥା, ଗୋଟେ ଡେଲିଭରି ପେସେଣ୍ଟ ସେ ରାସ୍ତାରେ ଯାଉ ଯାଉ ତାର ବାଟରେ ପ୍ରସ୍ତୁତି ହେଇଗଲା ଆଜ୍ଞା। ମାନେ ଏତେ ପରିସ୍ଥିତି ଖରାପ, ଲୋକ ଗୋଟେ ବୁଢ଼ା ଲୋକ ଏଇ ବାଟରେ ଯାଉ ଯାଉ ଏଇ ବାଟରେ ତାର ମାନେ ଡେଥ୍ ହେଇଯାଇଛି। ଗାଡ଼ି ପଶିବା ତ ଦୂରର କଥା, ସାଧାରଣ ଲୋକ ମାନେ ବାଇକ୍ ଟିଏ ନେଇକି ଗଲାବେଳକୁ ବି ଡରୁଛନ୍ତି।
ରାସ୍ତାକୁ ବୁଲା।
ରାସ୍ତାରେ ସରକାର ଖାଲି ଡିଙ୍ଗୁରା ପିଟୁଛନ୍ତି। ଆମେ ରୋଡ଼ରେ, ଆମେ ସରକାର ଡିଙ୍ଗୁରା ପିଟୁଛନ୍ତି ଯେ ଆମେ ରୋଡ଼ରେ ଏତେ ପଇସା ଖର୍ଚ୍ଚ କରୁଛୁ, ଏତିକ ପ୍ରଶାସନ କ୍ଷେତ୍ରରୁ ବି ଆସୁଛନ୍ତି, ବିଧାୟକ ବି ଆସୁଛନ୍ତି, ମାନେ ପ୍ରତ୍ୟେକଟି କ୍ଷେତ୍ରରେ, ମାନେ ମନ୍ତ୍ରୀ ପର୍ଯ୍ୟନ୍ତ, ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ଏ ତାଳଚୁଆରେ ଆସିକି ଓହ୍ଲେଇଥିଲେ। ସେ ମାନେ ପ୍ରସ୍ତାବ ଦେଇଥିଲେ ଯେ ମୁଁ ଜିତିବା ପରେ ଏ ରୋଡ଼ରେ କାମ, ମାନେ ନଈ ବନ୍ଧ କାହିଁକି, ଜଙ୍ଗଲ ବନ୍ଧ କାହିଁକି, ଦୁଇଟା ଯେଉଁ କାମ ମୁଁ କରିଦେବି। କିନ୍ତୁ ଆଜିକୁ 5 ବର୍ଷ ବିତିଯିବା ଗତେ ମଧ୍ୟ, 5 ବର୍ଷ ବିତିଯିବା ଗତେ ମଧ୍ୟ ଏ ରାସ୍ତା ଯେଉଁଭଳି ଅଛି ସେଇଭଳି ଅଛି। ଲୋକ, ସାଧାରଣ ଲୋକଟିଏ ଗୋଟେ ବାଇକ୍ ନେଇକି ଆସିକି ଗୋଟେ କୌଣସି କାମରେ ଗଲେ, ଆମର ଏଠୁ ଆମ ତାଳଚୁଆ ଠାରୁ ରାଜନଗର 40 କିଲୋମିଟର ଦୂର। ଆମର ବ୍ଲକ କହିଲେ, ମେଡ଼ିକାଲ କହିଲେ, ସବୁ କିଛି କହିଲେ ଆମର ରାଜନଗର। କିନ୍ତୁ ରାଜନଗର ଗୋଟେ ଲୋକ ରାଜନଗର ଯିବା ପାଇଁ ସେ ରାସ୍ତା ଦେଖି ଡରୁଛି। ମାନେ ଏତେ ରାସ୍ତାର ମାନେ ମର୍ମାହତ ହେଇ ଚାଲିଛି। ବର୍ତ୍ତମାନ ଆମର ଭିତରକନିକା ଖୋଲିଲାଣି, ପର୍ଯ୍ୟଟନ ସ୍ଥଳୀ ମାନେ ଆସିବେ, ମାନେ ଭିତରକନିକା ବୁଲିବା ପାଇଁ ଆସୁଛନ୍ତି, ବାହାରୁ ଲୋକ ବି ଆସନ୍ତି, ମାନେ ଆମର ଭାରତ ଭିତରେ, ଭାରତ ବାହାରେ ଲୋକ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ ଏ ରାସ୍ତାର ଶୋଚନୀୟ ଅବସ୍ଥା ଦେଖି ସେମାନେ ଦେଖି ବୁଲି ପଳାଇଛନ୍ତି। ମାନେ ଯେଉଁ ଲୋକ ଆସି ଏଠି 10 ଦିନ, 4 ଦିନ, 5 ଦିନ ବୁଲିକି ଯିବା କଥା, ସେମାନେ ବୁଲି ପାରୁନାହାନ୍ତିନି, ଏଇ ରାସ୍ତାର ପରିସ୍ଥିତି ବୁଲି ପଳାଇଛନ୍ତି। ଖାଲି ରାସ୍ତା ଆଜ୍ଞା ନୁହେଁ, ଏଠି ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ମାନେ ରାସ୍ତାଘାଟ, କମ୍ୟୁନିକେସନ୍ ସବୁଥିରେ ଆମେ ଅସୁବିଧାରେ ଅଛୁ। ଏହାର କାରଣ କ'ଣ ଆମେ ଜାଣିପାରୁନୁ। ଆମେ ରାଜନଗର ବ୍ଲକରୁ କହୁଥିଲୁ ଏବଂ ସବୁକିଛି କ୍ଷେତ୍ରରେ ଆମର କାହିଁକି ମାନେ ଆମେ ପଛରେ ଅଛୁ? ସରକାର କହିଲେ, ପ୍ରଶାସନ କହିଲେ, ଆମ ପ୍ରତି କାହିଁକି ଧ୍ୟାନ ଦିଆଯାଉନି? ଆମେ ଆଜି ଦୀର୍ଘ
ତ ଭାଇ ଯେମିତି କହୁଥିଲେ ଯେ କି ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି ଭିତରକନିକା, ସେଠାକୁ ବହୁତ ଦୂରରୁ, କାହିଁ କେତେ ଦୂରରୁ ବହୁତ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଯିବା ପାଇଁ ପ୍ରଶାସନ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସବୁ ଟଙ୍କା ଯେମିତି ତାଙ୍କର ଏଠି ବ୍ୟର୍ଥ ହେଇଛି। ରାସ୍ତାର ଅବସ୍ଥା ଯେଉଁପରି ଭାବରେ ଅଛି ଯେ କି ଦୂର ଦୂରାନ୍ତରୁ ଆସିଲେ ସଠିକ୍ ଭାବରେ ରାସ୍ତାରେ ଯିବା ବି କଷ୍ଟ ହୋଇପଡ଼ୁଛି। ତ ଆଗକୁ ଏ ରାସ୍ତାର ପୁନରୁଦ୍ଧାର।
କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଆଜିର ଖବର।